ପିଲାମାନେ, ଅନଲାଇନ୍ କ୍ଲାସ୍କୁ ତୁମମାନଙ୍କୁ ସ୍ୱାଗତ। ଆଜି ଆମେ ପଢ଼ିବା ତ୍ରିକୋଣମିତି ବା ତ୍ରିକୋଣମିତି। ତାହେଲେ ତ୍ରିକୋଣମିତି ଗୋଟିଏ ଗ୍ରୀକ୍ ୱାର୍ଡ଼, ଯାହା ଦୁଇଟି ୱାର୍ଡ଼ ସମ୍ମିଶ୍ରଣରେ ଗଠିତ ହୋଇଛି। ଗୋଟେ ହେଉଛି ତ୍ରିଗୋଣ, ତ୍ରିଗୋଣ ଅର୍ଥ କ'ଣ? ତିନି କୋଣ। ମେଟ୍ରିକ୍, ମେଟ୍ରିକ୍ ଅର୍ଥ କ'ଣ? ମାପ। ତାହେଲେ ତ୍ରିକୋଣମିତି ମିନ୍ସ କ'ଣ? ତିନି କୋଣର ମାପ। ଏହି ତ୍ରିକୋଣମିତିରେ ଆମେ ଛଅଟି ଫଙ୍କସନ୍ ଦେଖିବାକୁ ପାଉଥାଉ। ତେବେ ସେଇ ଫଙ୍କସନ୍ ଗୁଡ଼ିକ ହେଲା ଏକରେ ସାଇନ୍, ଦୁଇରେ କସ୍, ତିନିରେ ଟ୍ୟାନ୍, ଚାରିରେ କଟ୍, ପାଞ୍ଚରେ ସେକ୍, ଦେନ୍ ଛଅରେ କୋସେକ୍। ତେବେ ଆମେ ଏହି ଫଙ୍କସନ୍ ଗୁଡ଼ିକର ରିଲେଟେଡ଼ କିଛି ସୂତ୍ର ଜାଣିବା, ଯାହାଫଳରେ କି ଏଇ ଫଙ୍କସନ୍ ଗୁଡ଼ିକ କେମିତି ଆସିଲା ତାହା ଭଲସେ ଜାଣିପାରିବା। ତେବେ ଟାଇପ୍ ୱାନ୍ରେ ପ୍ରଥମେ ଆମେ ନେବା ସାଇନ୍ ଥିଟା। ଥିଟା, ତାହେଲେ ଥିଟା ଏଠି କ'ଣ ନା ଗୋଟିଏ କୋଣର ପରିମାଣ, ଯେଉଁ କୋଣଟା ବାହାରିବ ସେଇ କୋଣର ପରିମାଣ। ଧର ଏଇଟା ଗୋଟେ ତ୍ରିଭୁଜ, ତେବେ ଏଇଟାକୁ ଯଦି ଆମେ ଥିଟା ନେଇପାରିବା, ଏଇ କୋଣର ଆମେ ସାଇନ୍, କସ୍, ଟ୍ୟାନ୍, କଟ୍, ସେକ୍ ଓ କୋସେକ୍ ର ପରିମାଣ ଆମେ ଜାଣିପାରିବା। ତେବେ ସାଇନ୍ ଥିଟା କ'ଣ ନା ୱାନ୍ ବାଇ କୋସେକ୍ ଥିଟା। ତାହେଲେ ବୁଝିପାରିଲ, ସାଇନ୍ ଥିଟା ହେଉଛି କ'ଣ? ୱାନ୍ ବାଇ କୋସେକ୍ ଥିଟା। ତାହେଲେ କୋସେକ୍ ଥିଟା ହେଉଛି କ'ଣ ହେବ? ୱାନ୍ ବାଇ ସାଇନ୍ ଥିଟା। ତାହେଲେ ବୁଝିହେଲା କେମିତି ହେଲା ନା ଏଇଟା ଏଠି ପଳେଇଲା, ଏପଟେ ଗୁଣା ହେଇକି ଅଛି, ଏପଟକୁ ଆସିଲେ ହରା ହେଇଗଲା। ସାଇନ୍ ଥିଟାଟା ଏପଟେ ଗୁଣା ହେଇକି ଅଛି, ଏପଟକୁ ଆସିଲେ ହରା ହେଇଗଲା ଏବଂ କୋସେକ୍ ଥିଟାଟା ଏପଟେ ହରା ହେଇକି ଅଛି, ଏପଟେ ଗଲେ ଗୁଣା ହେଇଗଲା। ତେବେ cosec theta is equal to one by sine theta. Then ଯଦି ଏଇଟାକୁ ଏପଟକୁ ଆଣିବା ଭାରି, ତେବେ କ'ଣ ହେବ? ତେବେ sine theta into cosec theta is equal to କେତେ ହେବ ନା ୱାନ୍। ଏଟା ଏପଟକୁ ଆସିଲା sine theta into cosec theta is equal to one. Then ଆମେ ବାହାର କରିବା କସ୍ ଥିଟା, ସେମିତିଆ କ'ଣ ହେବ ନା ୱାନ୍ ବାଇ ସେକ୍ ଥିଟା। ସେହିପରି ଯଦି ଆମେ ସେକ୍ ଥିଟାଟାକୁ ଏପଟକୁ ଆଣିବାରି, ତେବେ ସେକ୍ ଥିଟା କ'ଣ ହେଇଯିବ? ୱାନ୍ ବାଇ କସ୍ ଥିଟା। ତାହେଲେ ବର୍ତ୍ତମାନ ଯଦି ଏଇଟାକୁ ପୁନଶ୍ଚ ଏପଟକୁ ଆଣିବାରି, ତାହେଲେ cos theta into sec theta is equal to କେତେ ନା ୱାନ୍। ତେବେ ଆମେ ଦୁଇଟି ସୂତ୍ର ଜାଣିଲେ, ଏଇଟା ନମ୍ବର ୱାନ୍, ଏଇଟା ନମ୍ବର ଟୁ। ଦେନ୍ ନମ୍ବର ଥ୍ରୀ ହେଉଛି କ'ଣ ନା ଟ୍ୟାନ୍ ଥିଟା। ଟ୍ୟାନ୍ ଥିଟା ତେବେ କ'ଣ ହେବ ନା sine theta by cos theta. ତାହେଲେ ଟ୍ୟାନ୍ ଥିଟା ସୂତ୍ର କ'ଣ ହେବ? Sine theta by cos theta. ଏବଂ ଚାରିରେ କଟ୍ ଥିଟା ସମାନ କ'ଣ ହେବ ନା ୱାନ୍ ବାଇ ଟ୍ୟାନ୍ ଥିଟା। ଏବଂ ଏଇଟା ପୁନଶ୍ଚ ଆମେ ଲେଖିପାରିବା ୱାନ୍ ବାଇ କ'ଣ? Sine theta by cos theta. ତେବେ ଏକରେ ଏ ସାଇନ୍ ଥିଟା ବାଇ କସ୍ ଥିଟାକୁ ହରିଲେ ଏଇଟା ଉପରକୁ ଉଠିଯିବ, ଯେଉଁ କସ୍ ଥିଟାଟା ଉପରକୁ ଉଠିଯିବ। ତେବେ ଏଇଟା କ'ଣ ହେଇଯିବ? Cos theta by sine theta. ତେବେ ଆମେ ଏହି ଫଙ୍କସନ୍ ଗୁଡ଼ିକର କିଛି ସୂତ୍ର ବିଷୟରେ ଜାଣିଲେ। ହେଲେ ସେଥିରେ ଆମେ ଜାଣିଥିଲେ ଯେ tan theta is equal to 1 by cot theta ଏଇଟା। ତେବେ ଯଦି ଆମେ cot theta ନେଇଯିବା, ତେବେ କ'ଣ ହେଇଯିବ? 1 by tan theta। ଏବଂ ଯଦି ଆମେ ଏ ଦୁଇଟାକୁ ଉଭୟକୁ ଗୁଣିଦେବା, ତେବେ କ'ଣ ହେଇଯିବ? Tan theta into cot theta is equal to 1. ତ ଏହିସବୁ ସୂତ୍ର ଆମେ ପାଇଲେ।